ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହସ୍ତ ସ୍ୱଚ୍ଛତା ସପ୍ତାହ ପାଳିତ। କିମ୍ସ ହସ୍ପିଟାଲ ପକ୍ଷରୁ ହାତର ସ୍ୱଚ୍ଛତା ଏବଂ ସଂକ୍ରମଣ ପ୍ରତିରୋଧକୁ ଗୁରୁତ୍ୱ ଦେଇ ପାଳନ କରାଯାଉଛି ଏହି କାର୍ଯ୍ୟକ୍ରମ। ଚଳିତ ବର୍ଷର ଥିମ୍ ରହିଛି "Save lives, clean your hands"। ଏହି ଅବସରରେ ହାତର ସ୍ୱଚ୍ଛତାକୁ ପ୍ରାଥମିକତା ଦେଇ ଡାକ୍ତରଖାନାରେ ପ୍ରବେଶ କରୁଥିବା ରୋଗୀ ଏବଂ ସମ୍ପର୍କୀୟଙ୍କୁ ହାତ ସଫା କିଭଳି ରଖିବା, ସୁସ୍ଥ ରହିବା ସେ ଲାଗି ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ କିମ୍ସ ହସ୍ପିଟାଲର medical superintendent Professor Doctor Manas Ranjan Behera, infection control officer Professor Doctor Nipa Singh, nursing superintendent Gitanjali Mahanta, HOD microbiology Professor Doctor Basanti Kumar Pathi ଏବଂ କିମ୍ସର ବହୁ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ।
ୱାର୍ଲଡ ହାଇଜିନ୍ ଡେ ସବୁ ବର୍ଷ ଏହି ସମୟରେ ପାଳନ କରାଯାଏ। ଆଉ ସବୁ ବର୍ଷ ଭଳି ଏଥର ମଧ୍ୟ କିମ୍ସରେ ଆମେ ବହୁତ ଧୁମଧାମ ସହିତ ଏଇଟା ପାଳନ କରୁଛୁ। ଆଉ ହ୍ୟାଣ୍ଡ ହାଇଜିନ୍ ଡେର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କି ଆପଣ ଆଜିକାଲି ଦେଖିବେ ହସ୍ପିଟାଲରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଇନଫେକ୍ସନ୍। ସୋ ଏଇ ଇନଫେକ୍ସନ୍କୁ ପ୍ରିଭେନ୍ସନ୍ କରିବା ପାଇଁ ସବୁଠୁ ଗୋଟେ ଯେଉଁ ମୂଳଦୁଆ, ତାର ଯେଉଁ ମୂଳଦୁଆ ଆମେ କହିବା, ସେଇଟା ହେଉଛି ହ୍ୟାଣ୍ଡ ୱାସିଂ। ଯଦି ଆମର ସମସ୍ତେ ଡକ୍ଟର୍ସ ହେଲେ, ନର୍ସିଂ ଷ୍ଟାଫ୍ ହେଲେ, ପେସେଣ୍ଟ ଆଟେଣ୍ଡାଣ୍ଟ ସମସ୍ତେ ଯଦି ଠିକ୍ ମାନେ ପ୍ରୋସିଜିଅର ଆପ୍ଲାଏ କରିକି ଆପଣ ହ୍ୟାଣ୍ଡ ୱାସିଂଟା କରିବେ, ଆମେ ଯେଉଁ ଇନଫେକ୍ସନ୍ କଣ୍ଟ୍ରୋଲଟା, ଆମେ ଇନଫେକ୍ସନ୍ ପ୍ରିଭେନ୍ସନ୍ ବହୁତ ମାତ୍ରାରେ ଆମେ କରିପାରିବା। ଆଉ ଆଜିକାଲି ଦେଖିବେ ହସ୍ପିଟାଲ ଆଇସିୟୁରେ ବହୁତ ସମୟ ପେସେଣ୍ଟ ରହୁଛନ୍ତି, ଯେଉଁଟାକି ଇନଫେକ୍ସନ୍ ଦ୍ୱାରା ବହୁତ ଜଣ ମୃତ୍ୟୁବରଣ କରୁଛନ୍ତି। ଏଇ ସିମ୍ପଲ୍ ଗୋଟିଏ ମାତ୍ର ଇଭେଣ୍ଟ, ଯେଉଁଟାକି ମାନେ hand washing, proper hand washing with proper steps of hand washing ଯଦି କରିପାରିବେ, ଆମେ ନିଶ୍ଚୟ ଭାବେ ଆମେ ଏଇ ଯେଉଁ ଇନଫେକ୍ସନ୍ କଣ୍ଟ୍ରୋଲକୁ ଆମେ ବହୁତ ଭାବରେ ମାନେ ସକ୍ସେସଫୁଲ୍ ଭାବରେ କରିପାରିବା।